କେନ୍ଦ୍ର ବିରୋଧରେ ପୁଣି ରଣହୁଙ୍କାର। ଆଦିବାସୀଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ। 160ଟି ପ୍ରସ୍ତାବକୁ କରାଯାଉନି ଅନୁମୋଦନ। ବାରମ୍ବାର ଅବଲମ୍ବନ କରିଚାଲିଛି ଟାଳଟୁଳ ନୀତି। ବିଜେଡିର ତୀବ୍ର ପ୍ରତିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାରେ ତନାଘନା। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ରୁଷୀୟ ଦମ୍ପତି ହାଜର। ଗାଇଡ୍ଙ୍କୁ ମଧ୍ୟ ପଚରାଉଚରା। କେମିତି ଗଲା ଜୀବନ ପ୍ରଶ୍ନ ପଚାରୁଛି ତଦନ୍ତକାରୀ ଟିମ୍। ପୁଟିନଙ୍କ ସମାଲୋଚକ ଥିଲେ ଆଣ୍ଟୋଭ, ବଢ଼ୁଛି ସସ୍ପେନ୍ସ। ହକି ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିସିପି ଏବଂ ବିମାନବନ୍ଦର କର୍ତ୍ତୃପକ୍ଷ। ନିୟୋଜିତ ହେବେ 50 ପ୍ଲାଟୁନ୍ ଫୋର୍ସ। 4 ତାରିଖରୁ ଏୟାରପୋର୍ଟରେ ମୁତୟନ ହେବେ 2 ପ୍ଲାଟୁନ୍ ଫୋର୍ସ। ପର୍ଯ୍ୟଟକଙ୍କ ଉପରେ ରହିବ କଡ଼ା ନଜର। ଖେଳାଳିଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ତରଫରୁ ନିମନ୍ତ୍ରଣ। ଚୀନରେ କକଟେଲ ଭୂତାଣୁ ଆତଙ୍କ। ଅନ୍ତୁଡ଼ିଶାଳରେ ଏକକାଳୀନ 4 ଭ୍ୟାରିଏଣ୍ଟର ତାଣ୍ଡବ। ମହାମାରୀ ବିଶେଷଜ୍ଞଙ୍କ ସୂଚନା, BF.7 variant ସଂକ୍ରମିତଙ୍କ ସଂଖ୍ୟା ମାତ୍ର 15%। 50%ରୁ ଉର୍ଦ୍ଧ୍ୱ BN ଏବଂ BQ ଭ୍ୟାରିଏଣ୍ଟରେ ସଂକ୍ରମିତ। ସେପଟେ ତଥ୍ୟ ଲୁଚାଉଥିବାରୁ ଚୀନ ପର୍ଯ୍ୟଟକଙ୍କ ପାଇଁ ସଂଶୋଧିତ ଆଡଭାଇଜରୀ ଜାରି କରିବ ଆମେରିକା। ବୁଷ୍ଟର ଡୋଜ୍ କିମ୍ବା ସତର୍କତାମୂଳକ ଡୋଜ୍ ନେଇଥିବା ବ୍ୟକ୍ତିମାନେ ନେଇପାରିବେ ନାହିଁ nasal vaccine. Vaccine task force ମୁଖ୍ୟ ଡାକ୍ତର ଏନ୍କେ ଆରୋରାଙ୍କ ସୂଚନା, ନିର୍ଦ୍ଦିଷ୍ଟ ପ୍ରକାର ଆଣ୍ଟିଜେନ୍ ଦ୍ୱାରା ବାରମ୍ବାର ଟିକାକରଣ କଲେ ହେବ ପ୍ରଭାବ ଶୂନ୍ୟ। ସେପଟେ ହେଟେରୋର କୋଭିଡ ମହୌଷଧି ନିର୍ମାଟ୍ରେଲଭିରକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ। ଆତଙ୍କବାଦ ବିରୋଧରେ ଆର୍ମିର ବଡ଼ ଆକ୍ସନ। ଜାମ୍ମୁ କାଶ୍ମୀର ଉପତ୍ୟକାରେ ଅପରେସନ ଅଲ୍ ଆଉଟ୍। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କୀ ନିହତ। ଟ୍ରକ୍ରେ ଲୁଚିଥିବା ବେଳେ ଫାୟାରିଂ। ସିଧରାରେ ସର୍ଚ୍ଚ ଅପରେସନ ଜାରି। ଆହୁରି ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା। ଏବଂ ଆମେରିକାରେ ଚିନ୍ତା ବଢ଼ାଉଛି ବରଫ ଝଡ଼। ଗଲାଣି 60ରୁ ଅଧିକ ଜୀବନ। ରାସ୍ତାଘାଟ ସଫା କରୁଛି ପ୍ରଶାସନ। 3800 ବିମାନ ବାତିଲ। ଅତ୍ୟଧିକ ପ୍ରଭାବିତ ଅଞ୍ଚଳରେ ଗାଡ଼ି ଚଳାଚଳ ଉପରେ କଟକଣା। ବିଶେଷଜ୍ଞ କହିଲେ ଉତ୍କଟ ହେଉଛି ଜଳବାୟୁ ପରିବର୍ତ୍ତନ। ପୁଣି ଥରେ ଘନୀଭୂତ ହେଲା ଆଣବିକ ବିପଦ। ନିର୍ଣ୍ଣାୟକ ଲଢ଼େଇ ପାଇଁ ୟୁକ୍ରେନ୍ ବିରୋଧରେ ରୁଷ ବ୍ୟବହାର କରିପାରେ ଆଣବିକ ଅସ୍ତ୍ର। ନାଟୋର ପୂର୍ବତନ ଡେପୁଟି ସେକ୍ରେଟାରୀ ଜେନେରାଲଙ୍କ ଆଶଙ୍କା। ପୁଟିନଙ୍କ ଘନିଷ୍ଠ ସହଯୋଗୀ ମେଦଭେଦେଭଙ୍କ ଚାଞ୍ଚଲ୍ୟକର ବୟାନ। ଆସନ୍ତା ବର୍ଷ ଆମେରିକାରେ ଗୃହଯୁଦ୍ଧ। ଏଲନ୍ ମସ୍କ ହେବେ ରାଷ୍ଟ୍ରପତି।